ସମ୍ପୂର୍ଣ୍ଣ ଖବରକୁ ଆସିବା। ଥମୁନି ଓଲିଉଡ କଳି। ଅଭିନେତା ମନୋଜ ମିଶ୍ର ଏବଂ ପ୍ରଯୋଜକ ବିବାଦକୁ ନେଇ ଜୋର ଧରିଲା ରାଜନୀତି। ପୁଣି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। କହିଛନ୍ତି, ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ନ ହଟିବା ଯାଏ ପଶ୍ଚିମ ଓଡ଼ିଶାର ଭାବାବେଗ ଉପରେ ଆଘାତ। ପଶ୍ଚିମ ଓଡ଼ିଶାର ଦାବି ସରକାର ଶୁଣୁନାହାନ୍ତି, କେବଳ ଲଲିପପ୍ ଧରାଉଛନ୍ତି। ଏଥିସହିତ ଆଗ ବୟକଟ୍ ଉଠାନ୍ତୁ, ତାପରେ ଆଲୋଚନା କରନ୍ତୁ ବୋଲି ନରସିଂହ କହିଛନ୍ତି।
ନାଟକ ଆରମ୍ଭ କରିଦେଇଥିଲା। ପୋଲିସ ଏହି ଠକ ବ୍ୟବସାୟୀକୁ
ତେବେ ଥମୁନି ଓଲିଉଡ କଳି। ଅଭିନେତା ମନୋଜ ମିଶ୍ର ଏବଂ ପ୍ରଯୋଜକ ବିବାଦକୁ ନେଇକି ରାଜନୀତି ବର୍ତ୍ତମାନ ତୀବ୍ର ହେବାରେ ଲାଗିଛି ଏବଂ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଏମାନେ ଯେଉଁମାନେ ବୟକଟ୍ କରିଛନ୍ତି ମନୋଜ ମିଶ୍ରଙ୍କୁ, ସେମାନେ କ'ଣ ତାଙ୍କୁ ନୋଟିସ୍ ଦେଇଥିଲେ, ସୋକଜ ମାଗିଥିଲେ, ତାଙ୍କୁ ଶୁଣିକରି ବୟକଟ୍ କରିଥିଲେ? ସେ ଯେଭଳି ଭାବରେ ତାଙ୍କୁ ନ ଶୁଣିକରି ବୟକଟ୍ କରିଥିଲେ, ସେ ତ କହୁଛନ୍ତି ଆମେ ପ୍ରତ୍ୟାହାର କରିଦେବୁ, କରିଦେଉନାହାନ୍ତି। ପ୍ରତ୍ୟାହାର କରିଦେଲେ ହୁଏତ କଥାବାର୍ତ୍ତା ହେବାର ବାଟ ଫିଟିଯିବ।
ସେମାନେ କାଲି ପ୍ରତିକ୍ରିୟା ଦେଇଛନ୍ତି କି ଆଲୋଚନାକୁ ଡାକିଲୁ, ଆସୁନାହାନ୍ତି, ଅରିନ୍ଦମ ରାୟ କହିଛନ୍ତି।
ଆଲୋଚନାକୁ ଡାକିଥିଲେ କି ତାଙ୍କୁ ବୟକଟ୍ କରିବା ପାଇଁ? ଯଦି ଡାକି ନଥିଲେ, ସମାଧାନ କରିବା ପାଇଁ ତାଙ୍କର ଉପସ୍ଥିତି କାହିଁ ଦରକାର କରୁଛନ୍ତି? ମୁଁ ତ ଆଗରୁ ବି କହିଛି ଗଣମାଧ୍ୟମକୁ, ସେ ଆଗ ବୟକଟ୍କୁ ପ୍ରତ୍ୟାହାର କରିନିଅନ୍ତୁ, ତାପରେ ତାଙ୍କର ବସନ୍ତୁ। ଯେଉଁଠି ଉଭୟ ଲୋକ ରାଜି ହେବେ ସେ ଜାଗାରେ ସେମାନେ ବସନ୍ତୁ।
ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି, ଆଞ୍ଚଳିକତା ଆଧାରରେ ମନୋଜ ମିଶ୍ରଙ୍କୁ ବିରୋଧ କରାଯାଇଛି। ଏହା ଅସହିଷ୍ଣୁତାର ଚରମ ନିଦର୍ଶନ। ମନୋଜ ମିଶ୍ରଙ୍କ ଅପମାନ କେବଳ ତାଙ୍କର ଅପମାନ ନୁହେଁ, ଏହା ପଶ୍ଚିମାଞ୍ଚଳବାସୀଙ୍କର, ସମ୍ବଲପୁରୀ ଭାଷାଭାଷୀଙ୍କ ପ୍ରତି ଅପମାନ। ତାଙ୍କ ଉପରେ ଲାଗିଥିବା ବାସନ୍ଦ ପ୍ରତ୍ୟାହାର କରାଯାଉ, ତାଙ୍କୁ ସର୍ବସମ୍ମୁଖରେ କ୍ଷମା ମଗାଯାଉ। ତାଙ୍କ ସିନେମାକୁ ସବୁ ସିନେମା ହଲ୍ରେ କିପରି ପ୍ରଦର୍ଶିତ କରାଯିବ ତାର ବ୍ୟବସ୍ଥା କରାଯାଉ। ସୁରେଶ ଆହୁରି ମଧ୍ୟ କହିଛନ୍ତି, ଅନେକ ପ୍ରସଙ୍ଗରେ ବାରମ୍ବାର ପଶ୍ଚିମ ଓଡ଼ିଶାବାସୀଙ୍କୁ ଅପମାନିତ କରାଯାଏ। ଯେଉଁମାନେ ଏପରି କରୁଛନ୍ତି ଏଥିରୁ କ୍ଷାନ୍ତ ହୁଅନ୍ତୁ, ନହେଲେ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ସମ୍ବଲପୁରୀ ଭାଷା ଉପରେ ପ୍ରଶ୍ନ ଉଠାଇବା, ମାଇଣ୍ଡ ଗେମ୍ର ସମ୍ବଲପୁରୀ ରୂପାନ୍ତରଣକୁ ବିରୋଧ କରିବା ଏବଂ ପ୍ରଯୋଜକମାନେ ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଛନ୍ତି, ସେଟା ମୋତେ ଲାଗୁଛି ଆଞ୍ଚଳିକତାର ସବୁଠାରୁ କ୍ରୂର ଅବଧାରଣା, ଅସହିଷ୍ଣୁତାର ଚରମ ନିଦର୍ଶନ ଏଇଟା। ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିବାର ଜାଗାରେ ଯେଉଁଭଳି ଭାବରେ ମନୋଜ ମିଶ୍ରଙ୍କୁ ଅପମାନିତ କରାହେଉଛି, ସେଟା କେବଳ ମନୋଜ ମିଶ୍ରଙ୍କ ପାଇଁ ନୁହଁ, ସମଗ୍ର ଓଡ଼ିଶାର ପଶ୍ଚିମାଞ୍ଚଳର ସମ୍ବଲପୁରୀ ଭାଷାଭାଷୀ ଲୋକଙ୍କର ଭାବନା ପ୍ରତି ଏଇଟା କୁଠାରାଘାତ। ତେଣୁ ଯେଉଁମାନେ ଏଇଟା କରୁଛନ୍ତି ସେମାନେ ସେଥିରୁ କ୍ଷାନ୍ତ ହୁଅନ୍ତୁ। ମାଇଣ୍ଡ ଗେମ୍ ଏବଂ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବାଟା ପ୍ରତ୍ୟାହାର କରାଯାଉ। ଯେଉଁମାନେ ଏଭଳିଆ ପଦକ୍ଷେପ ନେଇଛନ୍ତି ସେମାନେ ସାର୍ବଜନୀନ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଇଏ ସିନେମା କେମିତି ସାରା ଓଡ଼ିଶାରେ ଚାଲିବ ତାର ପ୍ରତି ସିନେମା ହଲ୍ର ମାଲିକ ଠାରୁ ଆରମ୍ଭ କରି ବିତରକ ପର୍ଯ୍ୟନ୍ତ ସମସ୍ତେ ପ୍ରୟତ୍ନ କରନ୍ତୁ ଓ ନହେଲେ ଏହାର ପ୍ରଭାବ ସୁଦୂର ପ୍ରସାରୀ ହେବ ଏବଂ ସାମଗ୍ରିକ ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଓଡ଼ିଶାର କଳା କ୍ଷତିଗ୍ରସ୍ତ ହେବ, ଓଡ଼ିଆ ସିନେମା କ୍ଷତିଗ୍ରସ୍ତ ହେବ।
ଓଡ଼ିଶାର ପଶ୍ଚିମ ପ୍ରାନ୍ତ ହେଉ କିମ୍ବା ପୂର୍ବ ପ୍ରାନ୍ତ ହେଉ କିମ୍ବା ମଧ୍ୟ ପ୍ରାନ୍ତ ହେଉ, ଉତ୍ତର ପ୍ରାନ୍ତ ହେଉ, ଦକ୍ଷିଣ ପ୍ରାନ୍ତ ହେଉ, ଏବଂ ବିଶେଷ କରି ଗୋଟେ ଯେଉଁ ବ୍ୟକ୍ତିଗତ ଯେଉଁ ଇସ୍ୟୁ ନେଇକରି କି ପ୍ରଡ୍ୟୁସର ଗିଲ୍ଡ କ'ଣ କହିଛି ଏସବୁ ସମ୍ପର୍କ, ସେଥିରେ ମୁଁ ଜମ୍ପ କରିବାକୁ ଚାହୁଁନାହିଁ। ସେଇଟା ତାଙ୍କର ୱିଜଡମ୍କୁ ନେଇକରି ସମସ୍ତେ ଏକ ମନରେ ଓଡ଼ିଶାର ସାଂସ୍କୃତିକ ଯେମିତି ଆମର ଜୈବ ବିବିଧତା ଭିତରେ ଅନନ୍ୟତା ଅଛି, ସେମିତି ଆମର ସାଂସ୍କୃତିକ ଯେଉଁ ପ୍ରବାହ ରହିଛି, ମହାନଦୀ ଆମରି ମଝିରେ ପ୍ରବାହିତ ହେଉଛି, ତାର କୂଳରେ ଯେଉଁ ସାଂସ୍କୃତିକ ମା ସମଲାଇ ନଦୀ ତରାତି, ମୋ ଅଞ୍ଚଳରେ ମା ଭଟ୍ଟାରିକା ନଦୀ ତରାତି। ତେଣୁ ଆମେ ସେ ସାଂସ୍କୃତିକ ଅଭିନ୍ନତାକୁ ନେଇକରି ଆମ ସାମାଜିକ ଯେଉଁ ରହିଛି ଐକ୍ୟବଦ୍ଧତା, ତାକୁ ବି ବିଭିନ୍ନ ଅନ୍ୟ ଇସ୍ୟୁ ନେଇକରି ତାକୁ ଆମେ ଆଉ ତାକୁ ଇଏ କରିବା ଉଚିତ ନୁହେଁ। ତାର ନିଜ ନିଜ ତାଙ୍କର ୱିଜଡମ୍ ଉପରେ ସେମାନେ କ୍ୟାପେବଲ ଲୋକ, ଯେଉଁମାନେ ସବୁ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ପ୍ରତିଷ୍ଠିତ ଲୋକ, ସେମାନେ ଭାବୁଛୁ ଉଚିତ ଭାବରେ ନିଜର ବିବେକର ଇଏରେ ଏବଂ ଏଇ ଯେଉଁ ଆମର ଅଛି ଯେଉଁ ଅଭିନ୍ନତା, ତାକୁ ଦୃଷ୍ଟିରେ ରଖି ସମସ୍ତେ ଐକ୍ୟବଦ୍ଧ ଭାବରେ କାମ କରିବେ ଏବଂ ଯିଏ ଯାହାର ଦାୟିତ୍ୱ ତାକୁ ନିର୍ବାହ କରିବେ। ଏଥିରେ ମୁଁ କିଛି ତାଙ୍କୁ ଆଡଭାଇସ୍ ଦେବାକୁ ଚାହୁଁନାହିଁ କି କିଛି ତାଙ୍କ ଉପରେ ଏଇଟା।
କଳାକାର ସଂଘ ନାଇଁ ସାର୍, ଏହାର କୁପ୍ରଭାବ ପଡୁନି ଯୋଉମାନେ କଳାକାର ସଂଘ?
ମୁଁ ତା ବିଷୟରେ ଆଉ କମେଣ୍ଟ ଦେଇପାରିବି।
ରେପ୍ ପାର୍ଟିରେ ସାପ।